ଆମେ ବନେଇବା ଗୋଟେ ବହୁତ ସୁନ୍ଦର ରେସିପି। ଏଇଟା ଟ୍ରାଡିସନାଲ ରେସିପି। ଏ ରେସିପିଟି ସମସ୍ତେ ସମସ୍ତଙ୍କ ଘରେ ବନାନ୍ତି। ଏ ରେସିପିଟି ଆମର ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ନମସ୍କାର, ଜୟ ଜଗନ୍ନାଥ। ଝୁନୁ କିଚେନକୁ ମୁଁ ବନସ୍ମିତା ଓରଫ ଝୁନୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ପ୍ରଥମତଃ ମୁଁ ବିରି ଆଉ ଅରୁଆ ଚାଉଳ ଭିଜେଇ ନେଇଛି। ମୁଁ ଏଇ ଗିନାରେ କି ମାପିକି ନେଇଛି। ତ 2 ଗିନା ଅରୁଆ ଚାଉଳ ଆଉ ଗୋଟେ ଗିନା ବିରି ମୁଁ ଦେଇଛି। ଆଉ ଦେଇକି ୟାକୁ ଭିଜେଇ ନେଇଛି, ଭଲସେ ସଫା କରିନେଇଛି। ଦେଖନ୍ତୁ, ଏଇଠି ମୁଁ ଭଲସେ ସଫା କରିକି ଭିଜେଇ ନେଇଛି। ତ ଏବେ ମୁଁ ୟାକୁ ରଖିଦେବି, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ରେଷ୍ଟ ଛାଡ଼ିଦେବି। ଏବେ ଆମର 10 ଘଣ୍ଟା ପାଖାପାଖି ହେଇସାରିଛି। ଏବେ ଦେଖନ୍ତୁ, ଆମର ଚାଉଳ ଆଉ ବିରି ବଢ଼ିଆ ସେ ପାଣିର ଭିଜି ଯାଇଛି। ତ ଏବେ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇକି ଏବେ ଗ୍ରାଇଣ୍ଡ କରିନେବା, ପୁରା ସ୍ମୁଥଲି ପେଷ୍ଟ କରିବା। ତ ଏଇଠି ମୁଁ କିଛି କିଛି କରିକି ଗୋଟେ ଗୋଟେ ଥର ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ଟିକିଏ ଅଳ୍ପ ଜଷ୍ଟ ପାଣି ଦେବି, ତାକୁ ଘୋଡ଼ଣୀ ଲଗେଇକି ଭଲସେ ମୁଁ ଗ୍ରାଇଣ୍ଡ କରିନେବି, ପୁରା ସ୍ମୁଥଲି ପେଷ୍ଟ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ମୁଁ ସେଇଥିରେ ବିରି ଆଉ ଚାଉଳର ଆଣକୁ ସେଇଥିରେ ରଖିଦେବି। ୟାକୁ ଗୋଟେ ରାତି ସାରା ପୁରା ୟାକୁ ରଖିଦେବି କଭର୍ କରିକି, ଆକୁ ଫର୍ମାଟ୍ ହେବା ପାଇଁ। ଏବେ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି, ମୋଟା କରେଇଟେ ବସେଇଛି। ତ ଏଇ କରେଇରେ ମୁଁ କିଛି ନଡ଼ିଆ କୋରିକି ରଖିଥିଲି, ସେଇ ନଡ଼ିଆ କୁରାକୁ ସେଥିରେ ଦେଇଦେବି। ମୋଟା କରେଇ ନେଲେ ଆମର ନଡ଼ିଆ ଯେଉଁ ଭାଜିଲା ବେଳେ ତଳେ ଆମର ନଡ଼ିଆ ଲାଗିବନି କି କଳା ପଡ଼ିବନି କି ପୋଡ଼ିଯିବନି। ଏବେ ମୁଁ ସେଥିରେ କିଛି ଗୁଡ଼ ଦେଇଦେବି। 100 ଗ୍ରାମର ପାଖାପାଖି ମୁଁ ଏଠି ଗୁଡ଼ ଦେଇଦେଇଛି। ତ ଦେଇକି ମୁଁ ୟାକୁ ଭଲସେ ଗୋଳେଇ ନେବି। ଗୁଡ଼ ଆମର ଯେମିତି ଭଲସେ ମେଲ୍ଟ ହେଇଯିବ, ଆଉ ଭଲସେ ମେଲ୍ଟ ହେଇଗଲେ ଆମର ପୁରଟି ବଢ଼ିଆ ସେ ବନିବ। ତ ଏଇଠି ଦେଖନ୍ତୁ, ଆମର ମେଲ୍ଟ ହେଇସାରିଛି। ଆଉ କିଛି ସମୟ ଭାଜିବି। ଭାଜିଲା ପରେ ଗୁଡ଼ର ଯେଉଁ ଅଠାଳିଆ ଅଂଶ ଆସେ, ଅଠାଳିଆ ଅଂଶ ଆସିଲେ ହିଁ ପୁର ଆମର ଭଲସେ ବନିବ। ତ ଏଇଠି ଦେଖନ୍ତୁ, ଆମର ପୁର ବଢ଼ିଆ ସେ ବନି ସାରିଛି। ଏଇଥିରେ ମୁଁ ଗରମ ମସଲା ଟିକିଏ ଦେଇଦେବି। ଗରମ ମସଲା ମାନେ ଆମର ହୋମ୍ ମେଡ଼୍ ଗରମ ମସଲା। ତ ମୁଁ ଅଳେଇଚ ଆଉ ଡାଲଚିନି ଖଣ୍ଡର ଟିକେ ଗୁଣ୍ଡ ରଖିଥିଲି, ସେଇ ଗୁଣ୍ଡକୁ ମୁଁ ଏଥିରେ ଦେଇଦେଇଛି। ତ ଦେଇକି ଦେଖନ୍ତୁ, ଏକୁ ବି ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ସବୁ ବାହାର କରିନେଇଛି। ଏଇଠି ଆମକୁ ଦେଖିବା ଆମର ଆଣ କେମିତି ଫର୍ମାଟ୍ ହେଇଛି। ଏଇଠି ଦେଖନ୍ତୁ, ଆଣଟି ବହୁତ ବଢ଼ିଆ ସେ ଫର୍ମାଟ୍ ହେଇଛି। ଭିତରେ କେମିତି ଏୟାର ବବଲ୍ସ ଜମି ଯାଇଛି ଦେଖନ୍ତୁ, କେତେ ସୁନ୍ଦର ଆମର ଫର୍ମାଟ୍ ହେଇଛି। ଏଇଭଳି ଆଣରେ ହିଁ ଆମର ହଳଦୀପତ୍ର ପିଠା ବା ଏଣ୍ଡୁରି ପିଠା ଭଲସେ ବନିବ। ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଦେଇକି ୟାକୁ ଭଲସେ ମୁଁ ଗୋଳେଇ ନେବି। ତ ଲୁଣ ଦେଲା ପରେ ଟିକେ ଆମର ବେଟରଟି ପତଳା ହେବ। ତ ଏଇଠି ଦେଖନ୍ତୁ, ଟିକେ ପତଳା ହେଇଛି, କିଛି ଚିନ୍ତା କରିବାର ନାହିଁ। ଏଇଥିରେ ବି ଆମର ବହୁତ ଭଲସେ ବନିବ। ତ ଏବେ ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ମୁଁ ଭଲସେ ଧୋଇ ନେଇଛି, ପୁରା ସଫା କରିକି ଧୋଇ ନେଇଛି। ତ ଏଇଥିରେ ମୁଁ କିଛି ଆଣ ଦେଇଦେବି। ତ ଦେଇ ସାରିଲା ପରେ ତାର ମଝିରେ ଟିକେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ଟିକେ ସ୍ପ୍ରେଡ଼୍ କରିସାରିଲା ପରେ ଏହାର ମଝିରେ ଯେଉଁ ମୁଁ ପୁର ରଖିଥିଲି, ନଡ଼ିଆର ପୁର, ସେଇ ନଡ଼ିଆର ପୁରକୁ ମୁଁ ସେଥିରେ ମଝିରେ ଦେଇଦେବି। ତ ମଝିରେ ଦେଇକି ଟିକେ ଦାବି ଦେବି, ତ ଭିତରକୁ ଯେମିତି ପଶିଯିବ। ପୁର ଆମର ଦେଇ ସାରିଲା ପରେ ତାକୁ ଫୋଲ୍ଡ କରିଦେବି। ଫୋଲ୍ଡ କରିକି ମୁଁ ଏଠି ଦେଖନ୍ତୁ, ଗୋଟେ ଇଡ଼ଲି ଛାଞ୍ଚ ନେଇଛି। ଇଡ଼ଲି ଛାଞ୍ଚରେ କିଛି ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ମୁଁ ଟିକିଏ ଗରମ କରି ନେଇଛି ସେ ପାଣିକୁ। ତ ସେଥିରେ ମୁଁ ଗୋଟେ ଗୋଟେ କରିକି ରଖିଦେବି। ତ ରଖି ସାରିଲା ପରେ ମୁଁ ୟାକୁ ଗୋଟେ ଘୋଡ଼ଣୀ ଦେଇଦେବି। ଦେଖନ୍ତୁ, ଏଠି ବାମ୍ଫ ଆମର ବାହାରିଲାଣି ପାଣିରେ। 5ରୁ 7 ମିନିଟ୍ ପାଖାପାଖି ମୁଁ ଘୋଡ଼ଣୀ ଦେଇକି ପୁରା ହାଇ ଆଞ୍ଚରେ ରଖିବି। ତ ଏଇଠି ଦେଖନ୍ତୁ, 7 ମିନିଟ୍ ପାଖାପାଖି ଆମର ହେଇଗଲାଣି। ତ ମୁଁ ଏଠି ଢାଙ୍କାଟାକୁ କାଢ଼ିକି ଦେଖୁଛି, ତ ଆମର ପିଠା ଭଲସେ ହେଇସାରିଛି। ଏଇଠି ଦେଖନ୍ତୁ, ମୁଁ ପିଠାକୁ ହାତରେ ବାହାର କରିବିନି, କାଳେ ମୋର ହାତରେ ବାମ୍ଫ ପଡ଼ିଯିବ। ତ ସେଥିପାଇଁ ମୁଁ ଗୋଟେ ଚିମଟା ସାହାଯ୍ୟରେ ବାହାର କରିନେଉଛି। ତ ଏଇ ସବୁ ପିଠାକୁ ମୁଁ ବାହାର କରିନେବି ଚିମଟା ସାହାଯ୍ୟରେ। ପୁରା ବହୁତ ଗରମ ଅଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ବାହାର କରିନେଇଛି। ତ ଆଉ ଗୋଟେ ଥର ମୁଁ ହଳଦୀ ପତ୍ରରେ ମୁଁ ଆଣ ଦେଇଦେବି। ତ ଆଣ ଦେଇକି ମୁଁ ପୁଣି ପୁର ଦେଇକି ତାକୁ ଗୋଟେ ଗୋଟେ କରିକି ପିଠା ପୁଣି ଚାରିଟା ବନେଇ ନେବି। ତ ୟା ଭିତରେ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ ତ ଲାଇକ୍ଟି ନିଶ୍ଚୟ କରିବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆପଣମାନେ ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଠି ପ୍ରଥମାଷ୍ଟମୀରେ ମୋର ଠାକୁରଙ୍କ ପାଖରେ ଏଇ ପିଠାଟି ଭୋଗ ଲାଗେ।
ପ୍ରଥମାଷ୍ଟମୀ ପୂର୍ବରୁ ଏ ପିଠା ମୋର ତିଆରି ହୁଏନି, ସେଥିପାଇଁ ଭୋଗ ଲାଗିଲା ପରେ ହିଁ ମୁଁ ଏହାକୁ ସେୟାର କରୁଛି ଆପଣମାନଙ୍କ ସହିତ। ଏଠି ଦେଖନ୍ତୁ, ମୁଁ ସବୁ ପିଠା ତିଆରି କରିନେଇଛି ଏବଂ ବାହାର କରିନେଇଛି। ଟିକିଏ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ହେଇଛି ଆଉ ପୁରା ସ୍ପଞ୍ଜି ହେଇଛି ଆଉ ଜାଲିଦାର ବି ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଗରମ ଅଛି ତ ସେଥିପାଇଁ ହାତରେ ଧରି ହେଉନି, ମୁଁ ପତ୍ର ଦେଇକି ମୁଁ ଧରୁଛି। ପିଠା ଆମର ହାଲକା ଗରମ ଥିଲାବେଳେ ହିଁ ପତ୍ର କାଢ଼ିବେ, କାହିଁକିନା ପତ୍ର କାଢ଼ିଲେ ବଢ଼ିଆ ସେ ବାହାରିଯିବ। ପିଠା ଆମର ଥଣ୍ଡା ହେଇଗଲେ ପତ୍ର ବାହାର କଲେ ବାହାରିବନି ଭଲସେ। ତ ମୁଁ ଏଇଠି ଦେଖନ୍ତୁ, ଆଉ ଗୋଟେ ବି ଖୋଲିକି ଦେଖାଉଛି। ତ ଦେଖାଉଛି, ଦେଖନ୍ତୁ, ମୁଁ ଭାଙ୍ଗିକି ଏଇଠି ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ ନରମ ହେଇଛି। ହଳଦୀ ପତ୍ରର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଏଇଠି ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଆଉ ଗୋଟେ ପିଠା ଜାଗାରେ ତ ଦୁଇଟା ପିଠା ନିଶ୍ଚୟ ଖାଇବାକୁ ଇଚ୍ଛା ହେବ। ଆଉ ୟାକୁ ଖାଇଲା ପରେ ହିଁ ଆପଣ ଜାଣିବେ ଯେ ଏହାର ଟେଷ୍ଟ କେତେ ବଢ଼ିଆ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ପତ୍ରରୁ ବାହାର କରିନେଇଛି। ଆମର ପିଠା ଗୁଡ଼ିକ କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ପ୍ରତ୍ୟେକ ଘରେ ପ୍ରଥମାଷ୍ଟମୀରେ ଏହି ପିଠାଟି ତ ନିଶ୍ଚୟ ତିଆରି ହୁଏ। ଯଦି ଆପଣମାନେ ଏଇ ପିଠାଟିକୁ ଆପଣ ଘରେ ତିଆରି କରିନଥିବେ, ମୋ ଷ୍ଟାଇଲରେ ନିଶ୍ଚୟ କରିବେ ଏବଂ ସହଜ ଉପାୟରେ ବନେଇ ପାରିବେ। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।